ଆଧିପତ୍ୟର ଅହଙ୍କାର ଭିତରେ ଅଣନିଶ୍ୱାସୀ ବିଶ୍ୱ। ଅନାବଶ୍ୟକ ଯୁଦ୍ଧ ଅନେକ ଦେଶର ଆଖିରୁ ନିଦ ହଜେଇ ଦେଇଛି। ତୃଷାର୍ତ୍ତ ମଣିଷ ପାଣି ଖୋଜୁନି କି ଭିକ୍ଷୁକକୁ ଭୋକ ହେଉନି। କେବଳ ଭୟ ଜୀବନକୁ ନେଇ। ସାନ୍ତ୍ୱନା ଦେଉଥିବା ଲୋକ ଯେବେ ଆଖି ଆଗରେ ଶବ ସାଜେ, ସେବେ ଭୋକ ଶୋଷ ନିଶ୍ଚିହ୍ନ ହୋଇଯାଏ। ଯୁଦ୍ଧ ମଧ୍ୟପ୍ରାଚ୍ୟରେ କେବଳ ହେଉନି, ଯୁଦ୍ଧ ପ୍ରତିଟି ପରିବାରରେ ହେଉଛି। ରୋଷେଇ ଘରଠାରୁ ଅଫିସ ଯାଏଁ ସବୁଠି। ଜୀବନଯାକର ସାଧନକୁ ନିମିଷକ ଭିତରେ ଅହଙ୍କାରର ମିସାଇଲ ମାଟିରେ ମିଶାଇ ଦେଉଛି। ବର୍ଷ ବର୍ଷର ପରିଶ୍ରମ, ସ୍ୱପ୍ନ, ସାଧନ, ଭରସାକୁ ପୋଡ଼ି ପାଉଁଶ କରିଦେଇଛି। ଆଉ ଏସବୁ ପଛରେ କେବଳ ଅହଙ୍କାର। ଯେଉଁ ମାନବ ଜାତି ଈଶ୍ୱରଙ୍କ ସୃଷ୍ଟିରେ ଶ୍ରେଷ୍ଠ, ସେ ଜାତିଟା ଆଜି କ୍ଷମତା ଲୋଭରେ ଅକ୍ଷମ। ଜ୍ଞାନୀ ମଣିଷ ଆଜି ଅଜ୍ଞାନ। ସମ୍ପର୍କ ନୁହେଁ, ସ୍ୱାର୍ଥର ବଶବର୍ତ୍ତୀ ହୋଇ କୀଟ ପତଙ୍ଗ ଭଳି ନିଜ ଜାତିକୁ ଲହୁ ଲୁହାଣ କରୁଛି। ବାରୁଦର କଳା ବାଦଲ କବଳିତ କରିଛି। ଏ ଯୁଦ୍ଧ କେତେ ଭୟଙ୍କର, ଯାହାର ସମୟ ଅବଧି କିଛି ବି ନଥାଏ। ଯୁଗ ଯୁଗ ଧରି ଏ ମଣିଷ ଏମିତି ଯୁଦ୍ଧ ଲଢ଼ୁଥାଏ ସିନା, ଫଳ କେବଳ ରକ୍ତାକ୍ତ ଇତିହାସ ଲେଖେ। ଅବିବେକୀର ସଂଜ୍ଞା ଖୋଜୁ ଖୋଜୁ ସଂଜ୍ଞାହୀନ ହୋଇଯାଏ। ରୁଷିଆ ୟୁକ୍ରେନ ଯୁଦ୍ଧ ଆମ ଆଖି ଆଗରେ 4 ବର୍ଷର, ଅର୍ଥାତ୍ 1460 ଦିନର। ଏ ଯୁଦ୍ଧର ନିଆଁ ଅନେକ ପରିବାରକୁ ଧ୍ୱଂସ କଲାଣି, ଦୁଇ ଦେଶକୁ ଅନେକ କ୍ଷତି ପହଞ୍ଚାଇଲାଣି, ତଥାପି ସରୁନି, ସେଇମିତି ଜଳୁଛି। ଠିକ୍ ସେଇ ରାସ୍ତାରେ ଥିବା ଇରାନ ଇସ୍ରାଏଲର ଯୁଦ୍ଧ। ଏହାକୁ ରୋକିବା ପରିବର୍ତ୍ତେ ଜଳାଇ ରଖିଛି ତଥାକଥିତ ସର୍ବଶକ୍ତିମାନ ଆମେରିକା। ପାଣି ନୁହେଁ, ଯୁଦ୍ଧର ନିଆଁରେ ପେଟ୍ରୋଲ ଢାଳୁଛି ରାଷ୍ଟ୍ର। ଆମେରିକାକୁ ସମସ୍ତେ ମାନିବା ପାଇଁ ବାଧ୍ୟ, କାରଣ ବିଶ୍ୱ ଅର୍ଥନୀତିରେ ତାର ପ୍ରଭୁତ୍ୱ, ବିଶ୍ୱ ନେତୃତ୍ୱରେ ତାର କର୍ତ୍ତୃତ୍ୱ, ସାମରିକ ଶକ୍ତିରେ ତାର ଆଧିପତ୍ୟ। ତେଣୁ ନିଃସନ୍ଦେହ ଆମେରିକା ସୁପର ଶକ୍ତି। ଉନ୍ନତିର ସୋପାନର ଶେଷ ସୀମାରେ। ହେଲେ ସୋପାନ ସରିଗଲା ପରେ ଭାବନ୍ତୁ, ମନେକର ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ଆପଣ ଚଢ଼ୁଛନ୍ତି। ଚଢ଼ି ଚଢ଼ି ଶେଷରେ ପର୍ବତର ଶିଖରରେ ପହଞ୍ଚିଯିବେ। ତାପରେ ଆଉ ଚଢ଼ିବା ପାଇଁ କିଛି ନଥିବ। ଆଉ ତାପରେ ଆପଣ କରିବେ କ'ଣ? ଓହ୍ଲାଇବା ବା ଖସିବା ଆରମ୍ଭ କରିବେ। ଠିକ୍ ଆମେରିକା କ୍ଷେତ୍ରରେ ତାହା ହିଁ ଘଟିବା ପାଇଁ ଯାଉଛି। ସବୁଠି ମୁଣ୍ଡ ଖେଳେଇବାର କୁପରିଣାମ ଭୋଗ କରିବା ପାଇଁ ଯାଉଛି ଏ ଶକ୍ତିଶାଳୀ ଦେଶ। ଅନେକଙ୍କ ମତରେ ଟ୍ରମ୍ପଙ୍କ ମାର୍ଫତରେ ଆମେରିକାର ରାଜନୀତି, ଚିନ୍ତାଧାରା, ଦୃଷ୍ଟିକୋଣ, ବିବେଚନାବୋଧ ସବୁକିଛି ଏବେ ବଦଳିବା ଆରମ୍ଭ କରିଛି। ଏ ଅହଙ୍କାର ପରିଣାମ ଦିନେ ଗ୍ରେଟ୍ ବ୍ରିଟେନ ବି ଭୋଗିଥିଲା, ଦିନେ ସୋଭିଏତ ରୁଷ ଭଳି ମହାଶକ୍ତି ବି ଭୋଗିଛି। ଆଉ ଠିକ୍ ସେହି ପଥରେ ଏବେ ଆମେରିକା। ଊନବିଂଶ ଶତାବ୍ଦୀର ଅନ୍ତିମ ଚରଣ ବେଳକୁ ପୃଥିବୀର ସର୍ବାଧିକ ଶକ୍ତିଶାଳୀ ରାଷ୍ଟ୍ର ଥିଲା ଗ୍ରେଟ୍ ବ୍ରିଟେନ। ପୃଥିବୀର ଅର୍ଥନୈତିକ ରାଜଧାନୀ ଥିଲା ଲଣ୍ଡନ। ସେ ସମୟରେ ପୃଥିବୀର ମୋଟ ଜିଡିପିରେ ବ୍ରିଟେନର ଅଂଶ ଥିଲା ପାଖାପାଖି 25%, ଯାହା ସାମ୍ପ୍ରତିକ ଆମେରିକା ସହିତ ପ୍ରାୟ ସମାନ। ୟୁରୋପ ଉପରେ ନେପୋଲିୟନଙ୍କର ପ୍ରଭୁତ୍ୱ ବିସ୍ତାର ହେଉ ବା କ୍ରିମିଆ ଯୁଦ୍ଧରେ ଦକ୍ଷିଣ ପୂର୍ବ ଏସିଆ ଉପରେ ରୁଷିଆର ଆଧିପତ୍ୟ ବିସ୍ତାରର ମହତ୍ୱାକାଂକ୍ଷା, ଏସବୁ ଚୂର୍ଣ୍ଣ ହୋଇଥିଲା ଗ୍ରେଟ୍ ବ୍ରିଟେନ ଦ୍ୱାରା। କିନ୍ତୁ ଏସବୁ ଭିତରେ ବ୍ରିଟେନର ଔଦ୍ଧତ୍ୟ ତାକୁ ପତିଆରା ପ୍ରଦର୍ଶନ ସକାଶେ ଅନେକ ଅନାବଶ୍ୟକ ଯୁଦ୍ଧରେ ଲିପ୍ତ କରିଥିଲା। ଯେମିତିକି 1880 ମସିହାରୁ 1920 ଭିତରେ ସୋମାଲିଆ, ସୁଦାନ ଭଳି ଆଫ୍ରିକୀୟ ଦେଶଠାରୁ ନେଇ ଇରାକ ପର୍ଯ୍ୟନ୍ତ ଯୁଦ୍ଧ ଓ ବିଦ୍ରୋହ ଦମନରେ ସମ୍ପୃକ୍ତ ହୋଇ ବ୍ରିଟେନ ବିପୁଳ ଅର୍ଥ ଅପଚୟ କରିଥିଲା। ସୁତରାଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଔପନିବେଶିକ ରାଷ୍ଟ୍ରଗୁଡ଼ିକୁ ଶାସନାଧୀନ କରି ରଖିବା ଲାଗି ମଧ୍ୟ ବ୍ରିଟେନ ତାର ସାମର୍ଥ୍ୟ ହରାଇ ସାରିଥିଲା। କିନ୍ତୁ ଅପରପକ୍ଷରେ ଏ ଶୂନ୍ୟତା ପୂରଣ କରିବାରେ ପ୍ରବୃତ୍ତ ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପୃଥିବୀର ଅର୍ଥନୀତି, ବିଜ୍ଞାନ, ପ୍ରଯୁକ୍ତି, ଗବେଷଣା, ଉଦ୍ୟୋଗ ଆଦି କ୍ଷେତ୍ରରେ ନିଜର ସ୍ଥିତିକୁ ଦୃଢ଼ କରି ପୃଥିବୀକୁ ନେତୃତ୍ୱ ପ୍ରଦାନ କରିବା ଆରମ୍ଭ କରିଥିଲା ଆଉ ଆମେରିକାର ଉତ୍ଥାନ ଘଟିଥିଲା। ଠିକ୍ ସେହି କ୍ରମରେ ସୋଭିଏତ ରୁଷିଆ ବିଶାଳ ସାମ୍ରାଜ୍ୟ, କିନ୍ତୁ ଅହଙ୍କାରର ମୋହ ସବୁକିଛି ମାଟିରେ ମିଶାଇ ଦେଲା, ଶକ୍ତି ସାମର୍ଥ୍ୟକୁ ବିଲୟ କରିଦେଲା। ଅତୀତର ଗ୍ରେଟ୍ ବ୍ରିଟେନ ଭଳି ନିଜକୁ ନିରଙ୍କୁଶ ମଣୁଥିବା ଆମେରିକା ଅନେକ ଅନାବଶ୍ୟକ ଯୁଦ୍ଧ ଆଉ ବିଦ୍ରୋହ ସଂରଚନାରେ ଏବେ ଲିପ୍ତ। ଯେମିତି ଏବେର ଇରାନ ବିରୋଧୀ ଯୁଦ୍ଧ ଅଭିଯାନ ଏପିକ୍ ଫ୍ୟୁରି। ଆମେରିକାର ବିଦ୍ୱାନ ଫରିଦ ଜାକାରିଆ କୁହନ୍ତି ଯେ ଆମେରିକା ଏଭଳି ଭାବରେ ସଂସାଧନ ଓ ଅର୍ଥର ବିପୁଳ ଅପଚୟ କରି ଚାଲିଥିବା ବେଳେ ଚୀନ ନୀରବରେ ତାର ସମ୍ବଳ ଆଉ ସାମର୍ଥ୍ୟକୁ ଉଚ୍ଚାଭିଳାଷୀ ଉଦ୍ଦେଶ୍ୟରେ ବିନିଯୋଗ କରି ଶକ୍ତି ବୃଦ୍ଧି କରିବାରେ ନିମଗ୍ନ ଅଛି। ଅନେକ କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାକୁ ଚୀନ ଅତିକ୍ରମ କରିସାରିଲାଣି ମଧ୍ୟ।
ଯେତେବେଳେ ଆମେରିକା ଶକ୍ତି ପ୍ରଦର୍ଶନ କରିବାରେ ବ୍ୟସ୍ତ, ଇରାନ ଉପରେ ଆକ୍ରମଣ କରି ନିଜର ଅସ୍ତ୍ରଶସ୍ତ୍ର, ଗୁଳି ଗୋଳା କ୍ଷୟ କରିବାରେ ଲାଗିଛି, ଠିକ୍ ସେତିକି ବେଳେ ଚୀନ ପାଇଁ ସୃଷ୍ଟି ହୋଇଛି ସୁଯୋଗ। ଗତ କିଛି ଦଶନ୍ଧି ଧରି ବିଶ୍ୱର ଅଘୋଷିତ ନେତୃତ୍ୱ ନେଉଛି ଆମେରିକା। ଆଉ ନିଃସନ୍ଦେହରେ ଆମେରିକାର ରାଷ୍ଟ୍ର ମୁଖ୍ୟ ପାଲଟି ଯାଆନ୍ତି ବିଶ୍ୱ ନେତା। ହେଲେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରୁ ବିଶ୍ୱର ବିଶ୍ୱାସ କମି କମି ଯାଉଛି, ନେତୃତ୍ୱ ପଣିଆର ଅବନତି ହେଉଛି। କାରଣ ଆଜି ଟ୍ରମ୍ପଙ୍କ ପାଇଁ ବାହାରୁ ନାହାନ୍ତି ନାଟୋ ଦେଶ ସମୂହ। ତାର ସବୁବେଳେ ବଡ଼ ଭାଇ ପଣିଆ ଜାହିର କରିବା ଆମେରିକା ଉପରେ ଭାରି ପଡ଼ିଲାଣି। ପାରମ୍ପରିକ ମିତ୍ର ରାଷ୍ଟ୍ରଗୁଡ଼ିକ ଉପରେ ଟ୍ରମ୍ପଙ୍କ ତାରିଫ ଆକ୍ରମଣ ଆମେରିକା ପ୍ରତି ବିଶ୍ୱାସର ସଙ୍କଟ ତିଆରି କରିଛି। ନାଲି ଆଖି ଦେଖାଇ ନେତୃତ୍ୱ ନେଉଥିବା ଯୁକ୍ତରାଷ୍ଟ୍ର ଆମେରିକାକୁ ଉପଦ୍ରବୀ ଦେଶର କୁଖ୍ୟାତି ମିଳିଛି। ନ ହେଇଥିଲେ କାନାଡା ଭଳି ଘନିଷ୍ଠ ରାଷ୍ଟ୍ର ଚୀନ ନିକଟରେ କେବେ ପହଞ୍ଚି ନଥାନ୍ତେ। ଏହା କେବଳ ସମ୍ବାଦ ନୁହେଁ, ବିଶ୍ୱ ରାଜନୀତିର ଅନ୍ୟତମ ପ୍ରମୁଖ ପ୍ରସଙ୍ଗ ଯେ ଆମେରିକା ଉପରୁ ଭରସା ହରାଉଛନ୍ତି ବନ୍ଧୁ ରାଷ୍ଟ୍ର। ଆମେରିକାର ଅହଙ୍କାର ଭଙ୍ଗ ହେଉଛି ଆଉ ଚୀନକୁ ଅନ୍ୟତମ ବିଶ୍ୱ ଶକ୍ତି ଭାବରେ ଉଭା ହେବାରେ ଶକ୍ତି ଯୋଗାଉଛି। ଆମେରିକା କେମିତି ହୀନସ୍ତା ହେଉଛି, ଯୁଦ୍ଧର ଏକ ପ୍ରମୁଖ ପ୍ରସଙ୍ଗ ଉପରେ ନଜର ପକାଇଲେ ଜଣାପଡ଼ିବ। ଆମେରିକାର ଅତ୍ୟାଧୁନିକ F-35 Lightning II ଯୁଦ୍ଧ ବିମାନ, ଯାହାକୁ ଅଦୃଶ୍ୟ ବିମାନ ବୋଲି କୁହାଯାଏ, ଯାହାକୁ ରାଡାର ଚିହ୍ନଟ କରିପାରେନି, ଯାହାକୁ ନେଇ ଆମେରିକା ଅହଙ୍କାର କରେ। ଶତ୍ରୁ ଦେଶରେ ସହଜରେ ଆକ୍ରମଣ କରିପାରେ ଆମେରିକାର ଏହି ଶକ୍ତିଶାଳୀ ବିମାନ। ଦଶନ୍ଧି ଦଶନ୍ଧି ଧରି ଆମେରିକାର ସାମରିକ ରଣନୀତି ଏ ବିଶ୍ୱାସ ଉପରେ ଆଧାରିତ ଥିଲା ଯେ ସେମାନଙ୍କର ପଞ୍ଚମ ପିଢ଼ିର ଏ ଷ୍ଟିଲ୍ଥ ବା ଅଦୃଶ୍ୟ ଯୁଦ୍ଧ ବିମାନ ଅପରାଜେୟ। ଖାଲି ଆମେରିକା କାହିଁକି, ସମଗ୍ର ୟୁରୋପ, ଏପରିକି ବିଶ୍ୱ ବି ଏ ବିଶ୍ୱାସରେ ହିଁ ଥିଲେ। ହେଲେ 20 ଦିନର ଘନ ଘନ ଆକ୍ରମଣ ପରେ ମେରୁଦଣ୍ଡ ଦୋହଲି ଯାଇଥିବା ଇରାନ ଏବେ ଏହି ଭ୍ରମକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର କରିଦେଇଛି। ଆକାଶରୁ ଆମେରିକାର ଏ ଅଜେୟ ବିମାନକୁ ଟାର୍ଗେଟ କରି ଖସାଇ ଦେଇଛି, ଯାହା ଆମେରିକାର ବୈଷୟିକ ଶ୍ରେଷ୍ଠତା ଉପରେ ଠିଆ କରିଛି ଏକ ବଡ଼ ପ୍ରଶ୍ନ ଚିହ୍ନ। ସେପଟେ ନିଜକୁ ଆର୍ଥିକ ସକ୍ଷମ କହୁଥିବା ଆମେରିକାର ଅର୍ଥ ବ୍ୟବସ୍ଥା ମଧ୍ୟ ବିପଥଗାମୀ। ୱାର୍ଲଡ ଟ୍ରାଭେଲ ଆଣ୍ଡ ଟୁରିଜିମ୍ ସେଣ୍ଟରର ରିପୋର୍ଟ କହୁଛି ଯେ ଆମେରିକାକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନରେ ଏବେ ତୀବ୍ର ହ୍ରାସ ହେଲାଣି। ଏଥିଯୋଗୁଁ କେବଳ 2025ରେ ଆମେରିକା 12.5 ବିଲିୟନ ଡଲାର କ୍ଷତି ସହିଲାଣି। ଆମେରିକାର ଋଣ ଭାର ଏବେ 37 ଟ୍ରିଲିୟନ ଡଲାର, ଯାହା ତାର ବାର୍ଷିକ ବଜେଟ୍ ସହିତ ପ୍ରାୟ ସମାନ। ପ୍ରାୟ 72% ଆମେରିକୀୟ ଆର୍ଥିକ ବିଭୀଷିକା ଦେଇ ଗତି କରୁଛନ୍ତି। ବିଶ୍ୱର ସୁପ୍ରିମ ପାୱାର ବୋଲାଉଥିବା ଏ ଦେଶର ଶିକ୍ଷା ବ୍ୟବସ୍ଥା ମଧ୍ୟ ନଗ୍ନ ରୂପ ଧାରଣ କରିଛି। ଏଠାରେ ଉଚ୍ଚ ଶିକ୍ଷାର ବ୍ୟୟ ମାତ୍ରାଧିକ। ଆୟରେ ଘଟିଥିବା ସଂକୋଚନ ଯୋଗୁଁ ପ୍ରାୟ 1.8 ନିୟୁତ ଆମେରିକୀୟ ଛାତ୍ର ଶିକ୍ଷା ଋଣର ଗୋଟିଏ ବି କିସ୍ତି ପରିଶୋଧ କରିପାରିନାହାନ୍ତି। ଅଧିକରୁ ଅଧିକ ଆମେରିକୀୟ ବେକାର ହୋଇ ସାମାଜିକ ସୁରକ୍ଷାର ଛତ୍ର ତଳେ ଭିଡ଼ ଜମାଉଛନ୍ତି। ଏ ବ୍ୟୟଭାର ତୁଲାଇବା ପାଇଁ ସ୍ୱଚ୍ଛଳଙ୍କ ଉପରେ ଟିକସର ବୋଝ ବୃଦ୍ଧି ପାଇବାରେ ଲାଗିଛି। ଏସବୁକୁ ଦେଖିଲେ ଲାଗୁଛି ବିଶ୍ୱର ଏ ମହାଶକ୍ତି ଏବେ ପତନ ମୁହାଁ, ଆଉ ଏ ପତନକୁ ନିଜେ ପାଛୋଟି ଆଣୁଛି ଆମେରିକା।